ବିଜ୍ଞାନ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, ସେଇଭଳିଆ ପ୍ରଶ୍ନ ଆମର ଆଜି ଆଲୋଚନା ଅଛି। ହେଲା, ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିବ ବିଜ୍ଞାନ ପରୀକ୍ଷାରେ। ବନ୍ଧନୀ ମଧ୍ୟରୁ ଉତ୍ତର ବାଛିକି ଆମେ ଲେଖିବା। ଆମ ଶରୀରକୁ ଆକାର କିଏ ଦିଏ? ଚର୍ମ ନା ଅସ୍ଥି ନା ମାଂସପେଶୀ? ଆମ ଶରୀରକୁ ଆକାର କିଏ ଦିଏ? ଅସ୍ଥି। ବାଛିକି ଲେଖିପାରିବା। ମେଘରେ ଥିବା ଡ୍ୟାସ୍ ଅଧିକ ଥଣ୍ଡା ହେଲେ ବର୍ଷା ହୁଏ। ମେଘରେ ଥିବା ଡ୍ୟାସ୍ ଅଧିକ, ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ବର୍ଷା ହୁଏ। ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୋଇଥାଏ? ସଂକ୍ରାନ୍ତି ନା ପୂର୍ଣ୍ଣିମା ନା ଅମାବାସ୍ୟା? ପୂର୍ଣ୍ଣିମା ତିଥିରେ। କାଦୁଅ ଅଂଶ ଡ୍ୟାସ୍ ମାଟିରେ ଅଧିକା ଥାଏ। କେଉଁ ମାଟିରେ ଅଧିକା ଥାଏ? କ'ଣ? ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। କହିଲ, ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ଆସିଲେ କରିବ। ଅଲମିତା କରିବ, ଆସ। ହଉ, କରିବା। ହଉ, ସେତିକି। ଆଉ ଜଣଙ୍କୁ ଦିଅ। ଠିକ ଭାବରେ କରିବା। ସ୍ତମ୍ଭ ମିଳନ ଠିକରେ ନ କଲେ ଭୁଲ ହେଇଯିବ। ସୂର୍ଯ୍ୟ, ବରଫ ନା ସରଳ ରୈଖିକ ଗତି ନା ବାଷ୍ପୀୟ ପିଣ୍ଡ? ଆଲୋକ। ହଉ, ବଢ଼ିଆ ହେଲା। ଏବେ ଦେଖିବା ଅଲଗା ଶବ୍ଦ ବାଛିକି କହିବା। କହିଦିଅ। ଚକ୍ଷୁ, ପାକସ୍ଥଳୀ, ମସ୍ତିଷ୍କ, ହୃତ୍ପିଣ୍ଡ। ମାଂସପେଶୀ ଦୃଷ୍ଟିରୁ କୋଉଟା ଅଲଗା? ଚକ୍ଷୁ, ପାକସ୍ଥଳୀ, ମସ୍ତିଷ୍କ, ହୃତ୍ପିଣ୍ଡ, କୋଉଟା ଅଲଗା? ମସ୍ତିଷ୍କ ଅଲଗା। ସମୁଦ୍ର, ପୋଖରୀ, ହ୍ରଦ, ସମୁଦ୍ର, ପୋଖରୀ, ହ୍ରଦ, ନଳକୂପ, ବିଶୁଦ୍ଧ ପାନୀୟ ଜଳ ଆମେ କୋଉଠୁ ପାଇପାରିବା? ନଳକୂପରୁ ପାଇପାରିବା। ପୃଥିବୀ, ଚନ୍ଦ୍ର, କାଚ, ପେଣ୍ଡୁ। ପୃଥିବୀ, ଚନ୍ଦ୍ର, କାଚ, ପେଣ୍ଡୁ ଅସ୍ୱଚ୍ଛ ପଦାର୍ଥ ଦୃଷ୍ଟିରୁ କୋଉଟା ଅଲଗା? କାଚ ହେଉଛି ସ୍ୱଚ୍ଛ, ଆଉ ସବୁ ଅସ୍ୱଚ୍ଛ। ଧୂଳି, ଧୂଆଁ, ଅମ୍ଳଜାନ, ରୋଗ ଜୀବାଣୁ ଦୂଷିତ ବାୟୁ ଦୃଷ୍ଟିରୁ ଅମ୍ଳଜାନ। ଆଉ କହିବା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କହିବା। ଦୋରସା ମାଟିରେ ଭଲ ଫସଲ ହୁଏ କାହିଁକି? ଦୋରସା ମାଟିରେ ଭଲ ଫସଲ ହୁଏ କାହିଁକି?
ଦୋରସା ମାଟିରେ ଜୈବିକ ଅଂଶ ବେଶୀ ଥାଏ। ମଟାଳ ମାଟିରେ ବାଲି ମିଶି ମଟାଳ ମାଟି।
ମୁଁ କ'ଣ ପଚାରୁଛି ପ୍ରଶ୍ନ, ଦୋରସା ମାଟିରେ ଭଲ ଫସଲ ହୁଏ କାହିଁକି କୁହ। ଠିକ୍ ଅଛି, କହିଚାଲ।
ଦୋରସା ମାଟିରେ ଜୈବିକ ଅଂଶ ବେଶୀ ଥାଏ।
ସେଥିଯୋଗୁଁ ଭଲ ଫସଲ ହୁଏ। ସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ? ସ୍ୱଚ୍ଛ ବସ୍ତୁ କାହାକୁ କହିବା? ହଁ।
ଯେଉଁ ବସ୍ତୁ ମଧ୍ୟରେ ଆଲୋକ ଯାଇପାରେ ତାହାକୁ ସ୍ୱଚ୍ଛ।
ଦୁଇଟା ସ୍ୱଚ୍ଛ ବସ୍ତୁର ଉଦାହରଣ ଦେବା।
କାଚ।
କ'ଣ?
ଜଳ।
ଜଳ। ଇଟା ହେବ କି? ଇଟା ହେଇପାରିବ ଗୋଟେ ସ୍ୱଚ୍ଛ? ସେଟା ହେବ ଅସ୍ୱଚ୍ଛ। ହେଲା, କହିଲ, ବିଶୁଦ୍ଧ ବାୟୁ ପାଇବା ପାଇଁ ଉପାୟ କହିବା। କହିଲ ଗୋଟେ।
ଘରେ ଭେଣ୍ଟିଲେଟର ଲଗେଇବା। ଓ କବାଟ ଓ ଝରକା ସାମ୍ନାସାମ୍ନି ରଖିବା। ଖୋଲା ପଡ଼ିଆରେ ବୁଲିବା।
ବହୁତ ବଢ଼ିଆ, ତିନିଟା ପଏଣ୍ଟ ହେଇଗଲାଣି। କହିଲ, ବିଶୁଦ୍ଧ ବାୟୁ ପାଇବା ପାଇଁ ଗୋଟେ ଉପାୟ କହିଲ, କୁହ।
କବାଟ ଝରକା ସାମ୍ନାସାମ୍ନି ରଖିବା। ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ଗାତ ଖୋଳି ପୋତିଦେବା।
ବହୁତ ବଢ଼ିଆ, ଅତି ସୁନ୍ଦର। ଚକ୍ର କାହାକୁ କହିବା? ହଁ, କୁହ।
ଜଳ ବାରମ୍ବାର ଫେରିଯାଇ ପୁନର୍ବାର ଫେରି ଆସିବାକୁ ଜଳଚକ୍ର କୁହାଯାଏ।
ଏଇଟା ଟିକିଏ ରହିଗଲା, ଆଉ ଟିକେ କହିବା ନା? 3 ମାର୍କ କେମିତି ମିଳିବ? 3 ମାର୍କ କେମିତି ମିଳିବ? ଜଳଚକ୍ର କାହାକୁ କହିବା? କାହାକୁ କହିବା ଜଳଚକ୍ର?
ନଈ, ସମୁଦ୍ର, ଏହି ପାଣିର ବାଷ୍ପ ଉପରକୁ ଉଠି ବର୍ଷା ହୁଏ ଓ ଏରା ହାଲୁକା ହେଇଥିବାରୁ ବର୍ଷା ହୋଇ ତଳକୁ ଖସି ପଡ଼େ। ଏହି ପ୍ରକ୍ରିୟା ବାରମ୍ବାର ହୋଇଥାଏ, ତାହାକୁ ଆମେ
ଜଳଚକ୍ରଟାକୁ ଘୋଷିବା ସମସ୍ତେ। ଏଇଭଳି ଆମର ପ୍ରଶ୍ନ ଆସିବ, ଆମର ବିଜ୍ଞାନ ପ୍ରଶ୍ନ। ଆକୁ ଆମେ ଘରେ ସମସ୍ତେ ଅଭ୍ୟାସ କରିବା ଆଉ ଘରେ ଯାଇକି ପଢ଼ିବା ସମସ୍ତେ। ଏଇଭଳିଆ ପ୍ରଶ୍ନକୁ ଆମେ ବାରମ୍ବାର ଅଭ୍ୟାସ କଲେ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ, ଆମେ ଠିକ୍ ଭାବରେ ଉତ୍ତର ଦେଇପାରିବା। ରଖୁଛି, ଧନ୍ୟବାଦ।